ଆଜି ଆମେ କରିବା କୋଣ ଓ କୋଣର ପରିମାପର ଅଭ୍ୟାସ କାର୍ଯ୍ୟ। 1 ନମ୍ବର, ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନପସନ୍ଦର ଚିତ୍ରଟିଏ ଅଙ୍କନ କର। ଏହା କେଉଁ ପ୍ରକାର କୋଣ ଲେଖ। ତୁମ ପାଇଁ ପ୍ରଥମଟିକୁ କରିଦିଆଯାଇଛି। ଏକ ଚିତ୍ରକୁ ଦେଖିବା। ଏହା ଏକ ସମକୋଣ। ଦ୍ୱିତୀୟ ଚିତ୍ରରେ ଏହାର ଗୋଟିଏ ବାହୁ ଉପରେ ଏକ ଚିତ୍ର ଆଙ୍କିଲେ ଏହା ଏକ ସୂକ୍ଷ୍ମ କୋଣ। ତୃତୀୟ ଚିତ୍ର, ଏହାର ଯେକୌଣସି ବାହୁ ଉପରେ ଏକ ଚିତ୍ର ଆଙ୍କିଲେ ମଧ୍ୟ ଏହା ଏକ ସୂକ୍ଷ୍ମ କୋଣ। ଚତୁର୍ଥ ଚିତ୍ର, ଏହା ଏକ ସ୍ଥୂଳ କୋଣ। ପଞ୍ଚମ ଚିତ୍ର, ଏହା ଏକ ସୂକ୍ଷ୍ମ କୋଣ। ଷଷ୍ଠ ଚିତ୍ର, ଏହା ମଧ୍ୟ ଏକ ସୂକ୍ଷ୍ମ କୋଣ। 2 ନମ୍ବର, ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣଗୁଡ଼ିକ କେଉଁ ପ୍ରକାରର କୋଣ ଲେଖ। ପ୍ରଥମଟି ସମକୋଣ। ଆମେ ଜାଣିଛନ୍ତି ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହା ସମକୋଣ। ତେଣୁ ପ୍ରଥମ ଚିତ୍ରଟି ସମକୋଣ। ଦ୍ୱିତୀୟ ଚିତ୍ରରେ ଏହି କୋଣଟି ଏକ ସୂକ୍ଷ୍ମ କୋଣ। ଏହି କୋଣ ମଧ୍ୟ ଏକ ସୂକ୍ଷ୍ମ କୋଣ। ତୃତୀୟ ଚିତ୍ରରେ ଏହି କୋଣ ଏକ ସ୍ଥୂଳ କୋଣ। ଏହି କୋଣ ଏକ ସୂକ୍ଷ୍ମ କୋଣ। ଚତୁର୍ଥ ଚିତ୍ର, ଏହା ଏକ ସମକୋଣ। ଏହା ଏକ ସ୍ଥୂଳ କୋଣ। ନମ୍ବର, ସମାନ ମାପର କେତେ ଗୁଡ଼ିଏ କାଠି ନିଅ। ତିନୋଟି କାଠିକୁ ଯୋଡ଼ି ତ୍ରିଭୁଜାକୃତି ପ୍ରସ୍ତୁତ କର। ଏବେ ଆମେ ତିନୋଟି କାଠି ନେଇ ତ୍ରିଭୁଜାକୃତି ପ୍ରସ୍ତୁତ କରିବା। ଆମେ ତିନୋଟି କାଠି ନେଲେ, ତିନୋଟି କାଠିରେ ଏକ ତ୍ରିଭୁଜାକୃତି ପ୍ରସ୍ତୁତ କଲେ। ଏହାର କେତେ ତ୍ରିଭୁଜ, କେତୋଟି ବାହୁ? 1, 2, 3, ତିନୋଟି ବାହୁ। କେତୋଟି କୋଣ? 1, 2, 3, ତିନୋଟି କୋଣ। କେତୋଟି ଶୀର୍ଷବିନ୍ଦୁ? 1, 2, ତିନୋଟି ଶୀର୍ଷବିନ୍ଦୁ। ସେହିଭଳି ନିମ୍ନରେ ଦିଆଯାଇଥିବା ଆକୃତି ଗୁଡ଼ିକ ପ୍ରସ୍ତୁତ କର। ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ। ଏବେ ଆମେ ଦିଆସିଲି କାଠିକୁ ନେଇ ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ ଓ ସପ୍ତଭୁଜ ତିଆରି କରିବା। ଏହା ଏକ ଚତୁର୍ଭୁଜ। ଏହା କେତୋଟି କାଠିକୁ ନେଇ ପ୍ରସ୍ତୁତ? ଚାରୋଟି କାଠିକୁ ନେଇ ଚତୁର୍ଭୁଜ ପ୍ରସ୍ତୁତ। ଏହାର କେତୋଟି ବାହୁ? 1, 2, 3, 4। ଏହାର ଚାରୋଟି ବାହୁ। ଏହାର କେତୋଟି କୋଣ? 1, 2, 3, 4। ଏହାର ଚାରିଟି କୋଣ। ଆମେ ଜାଣିଲେ ଚତୁର୍ଭୁଜର ଚାରିଟି ବାହୁ ଏବଂ ଚାରିଟି କୋଣ। ଏହା ଏକ ପଞ୍ଚଭୁଜ। କେତୋଟି କାଠିକୁ ନେଇ ତିଆରି? ପାଞ୍ଚଟି କାଠିକୁ ନେଇ ପଞ୍ଚଭୁଜ ତିଆରି। କେତୋଟି ବାହୁ? ଏହାର ପାଞ୍ଚଟି ବାହୁ। କେତୋଟି କୋଣ? 1, 2, 3, 4, 5। ଏହାର ପାଞ୍ଚଟି କୋଣ। ଏହା ଏକ ଷଡ଼ଭୁଜ। ଷଡ଼ଭୁଜ ଛଅଟି କାଠିରେ ପ୍ରସ୍ତୁତ। ଷଡ଼ଭୁଜର ଛଅଟି ବାହୁ, ଏହାର ଛଅଟି କୋଣ। ଏହା ଏକ ସପ୍ତଭୁଜ। ସପ୍ତଭୁଜ ସାତଟି କାଠିକୁ ନେଇ ପ୍ରସ୍ତୁତ। ଏହାର ସପ୍ତଭୁଜର ସାତଟି ବାହୁ ଏବଂ ସାତଟି କୋଣ। 4 ନମ୍ବର, ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି। ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ ଚିହ୍ନ, ସୂକ୍ଷ୍ମ କୋଣ ଚାରିପଟେ ଗୋଲ ଚିହ୍ନ ଏବଂ ସମକୋଣ ଚାରିପଟେ ଚତୁର୍ଭୁଜ ଚିହ୍ନ ଦିଅ। କେଉଁ କେଉଁ କୋଣ ଦିଆଯାଇଛି? 22 degree, 30 degree, 94 degree, 90 degree, 89 degree, 124 degree, 15 degree, 43 degree, 91 degree, 35 degree, 45 degree ଆଉ 135 ଡିଗ୍ରୀ। କ'ଣ କୁହାଯାଇଛି? ସ୍ଥୂଳ କୋଣ ଚାରିପଟେ ତ୍ରିଭୁଜ ଚିହ୍ନ। ଆମେ ଦେଖିବା ସ୍ଥୂଳ କୋଣ। ଆମେ ଜାଣିଛନ୍ତି ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକା ତାହା ଏକ ସ୍ଥୂଳ କୋଣ। ଏଠି ଦେଖିବା 94, 90 ଡିଗ୍ରୀରୁ ଅଧିକ, ଏହା ଏକ ସ୍ଥୂଳ କୋଣ। ଏହା ଚାରିପଟେ ତ୍ରିଭୁଜ ଚିହ୍ନ। 124 ଡିଗ୍ରୀ, ଏହା ମଧ୍ୟ ଏକ ସ୍ଥୂଳ କୋଣ।
ଏହା ଚାରିପଟେ ଆମେ ଦେବା ତ୍ରିଭୁଜ ଚିହ୍ନ। 91 ଡିଗ୍ରୀ, ଏହା ମଧ୍ୟ ଏକ ସ୍ଥୂଳ କୋଣ, 90 ଡିଗ୍ରୀରୁ ଅଧିକା, ତେଣୁ ଏହା ଏକ ସ୍ଥୂଳ କୋଣ। ଏହା ଚାରିପଟେ ଆମେ ଦେବା ତ୍ରିଭୁଜ ଚିହ୍ନ। 135 ଡିଗ୍ରୀ, ଏହା ମଧ୍ୟ ଏକ ସ୍ଥୂଳ କୋଣ, ଏହା ଚାରିପଟେ ଆମେ ଦେବା ତ୍ରିଭୁଜ ଚିହ୍ନ। ଆଉ କ'ଣ ଦିଆଯାଇଛି? ସୂକ୍ଷ୍ମ କୋଣ ଚାରିପଟେ ଗୋଲ ଚିହ୍ନ। ସୂକ୍ଷ୍ମ କୋଣ କିଏ? ଯେଉଁ କୋଣର ପରିମାଣ 90ରୁ କମ୍ ତାହା ସୂକ୍ଷ୍ମ କୋଣ। 22 ଡିଗ୍ରୀ ସୂକ୍ଷ୍ମ କୋଣ, ତା ଚାରିପଟେ ଗୋଲ ଚିହ୍ନ। 30 ଡିଗ୍ରୀ ସୂକ୍ଷ୍ମ କୋଣ, ତା ଚାରିପଟେ ଗୋଲ ଚିହ୍ନ। 89 ସୂକ୍ଷ୍ମ କୋଣ, ତା ଚାରିପଟେ ଗୋଲ ଚିହ୍ନ। 15 ଡିଗ୍ରୀ 90ରୁ କମ୍, ତାହା ଏକ ସୂକ୍ଷ୍ମ କୋଣ, ତା ଚାରିପଟେ ଗୋଲ ଚିହ୍ନ। 43 ଡିଗ୍ରୀ ସୂକ୍ଷ୍ମ କୋଣ, ତା ଚାରିପଟେ ଗୋଲ ଚିହ୍ନ। 35 ଡିଗ୍ରୀ ସୂକ୍ଷ୍ମ କୋଣ, ତା ଚାରିପଟେ ଗୋଲ ଚିହ୍ନ। 45 ଡିଗ୍ରୀ ସୂକ୍ଷ୍ମ କୋଣ, ତା ଚାରିପଟେ ଗୋଲ ଚିହ୍ନ। ଏବଂ ସମକୋଣ ଚାରିପଟେ ଚତୁର୍ଭୁଜ ଚିହ୍ନ। ସମକୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହା ଏକ ସମକୋଣ। 90 ଡିଗ୍ରୀ ଏହା ଏକ ସମକୋଣ, ତା ଚାରିପଟେ ଆମେ ଚତୁର୍ଭୁଜ ଚିହ୍ନ ଦେବା। 5 ନମ୍ବର, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣଗୁଡ଼ିକର ନାମ ଲେଖ ଓ ପ୍ରତ୍ୟେକ ଡାହାଣର ପାଖରେ ତାହା କି ପ୍ରକାର କୋଣ ଲେଖ। ପ୍ରଥମ ଚିତ୍ରରେ ଦେଖିବା। ପ୍ରଥମ ଚିତ୍ରକୁ ଦେଖିବା, ଏହାର କୋଣଗୁଡ଼ିକର ନାମ ଲେଖିବା। କ, ଖ, ଗ ଗୋଟିଏ କୋଣ, କ, ଖ, ଗ ଗୋଟିଏ କୋଣ ଏବଂ ଉ, ଖ, ଗ ଗୋଟିଏ କୋଣ, ଉ, ଖ, ଗ ଗୋଟିଏ କୋଣ ଏବଂ ଘ, ଖ, ଗ ଗୋଟିଏ କୋଣ, ଘ, ଖ, ଗ ଗୋଟିଏ କୋଣ ଏବଂ କ, ଖ, ଘ ଗୋଟିଏ କୋଣ, କ, ଖ, ଘ ଗୋଟିଏ କୋଣ, କ, ଖ, ଉ ଗୋଟିଏ କୋଣ, କ, ଖ, ଉ ଗୋଟିଏ କୋଣ, କ, ଖ, ଗ, କ, ଖ, ଗ ଏକ ସମ କୋଣ। ସେଭଳି ଉ, ଖ, ଗ, ଉ, ଖ, ଗ ଏକ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ। ସେହିଭଳି ଘ, ଖ, ଗ ଏକ ସୂକ୍ଷ୍ମ କୋଣ। କୋଣ। କ, ଖ, ଘ ଏକ ସୂକ୍ଷ୍ମ କୋଣ। କ, ଖ, ଉ ମଧ୍ୟ ଏକ ସୂକ୍ଷ୍ମ କୋଣ। ଦ୍ୱିତୀୟ ଚିତ୍ରରେ ଆମେ ଦେଖିବା କ, ଖ, ଘ ଗୋଟିଏ କୋଣ ଏବଂ ଗ, ଖ, ଘ ଗୋଟିଏ କୋଣ। କ, ଖ, ଘ କୋଣ ଏବଂ ଗ, ଖ, ଘ କୋଣ। ଏକ କ, ଖ, ଘ କୋଣ ଏକ ସମକୋଣ ଏବଂ ଗ, ଖ, ଘ କୋଣ ଏକ ସମ କୋଣ। ତୃତୀୟ ଚିତ୍ର ଦେଖିବା। ଏଠାରେ ଟ, ଠ, ଡ ଗୋଟିଏ କୋଣ, ତ, ଠ ଏବଂ ଡ ଗୋଟିଏ କୋଣ ଏବଂ ଥ, ଠ, ଡ ଗୋଟିଏ କୋଣ, ଥ, ଠ, ଡ ଗୋଟିଏ କୋଣ। ତ, ଠ, ଣ ଗୋଟିଏ କୋଣ। ତ, ଠ, ଣ ଗୋଟିଏ କୋଣ ଏବଂ ଣ, ଠ, ଟ ଗୋଟିଏ କୋଣ। ତ, ଠ, ଟ ଗୋଟିଏ କୋଣ। ତ, ଠ, ଟ ଗୋଟିଏ କୋଣ। ଥ, ଠ, ଟ ଗୋଟିଏ କୋଣ। ଣ, ଣ, ଠ, ଡ ଗୋଟିଏ କୋଣ। ତ, ଠ, ଡ ଏକ ସମକୋଣ। ସମକୋଣ। ଥ, ଠ, ଡ ଏକ ସୂକ୍ଷ୍ମ କୋଣ। ତ, ଠ, ଣ ଏକ ସୂକ୍ଷ୍ମ କୋଣ। ଣ, ଠ, ଟ ଏକ ସୂକ୍ଷ୍ମ କୋଣ। ତ, ଠ, ଟ ଏକ ସମକୋଣ। କୋଣ। ଥ, ଟ, ଠ ଏକ ସ୍ଥୂଳ କୋଣ। ସ୍ଥୂଳ କୋଣ। ଣ, ଠ, ଡ ଏକ ସ୍ଥୂଳ କୋଣ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଆପଣ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।